ଏଞ୍ଜନ ଅଛି ପୁରା। କେମିତି ହେଇଛି?
ଦେଖିବା ପାଇଁ ବି ମସ୍ତ ଲାଗୁଛି।
ପାର୍ଟ 2 କ୍ଲାସ୍ ରୁମ୍ଟା। So hello guys, ତ welcome to back my new vlog. So friends, finally ମୁଁ ଆମ ଯେଉଁ କ୍ୟାମ୍ପସ୍ରେ ଷ୍ଟାର୍ଟ କରୁଛି, ଯାହାକି ନ୍ୟୁ ବ୍ଲଗ୍ଟା। ତ ଆଜି ମୁଁ ଦେଖେଇବି ଆମ ଯେଉଁ ହଷ୍ଟେଲ ଯେଉଁ ଭିଉ। ଫ୍ରେଣ୍ଡସ୍, ସେଠି ଆମେ ଶୀଘ୍ର ଆସୁଛୁ, ଯାହାକି ବିଲ୍ଡିଂ ଆଡ଼େ। ତ ଆଜି ଆମର ବିଲ୍ଡିଂ ନଜାରାଟା ଦେଖେଇବି, ତ ଦେଖିପାରୁଥିବେ। ଯାହାକି ବେଞ୍ଚ ସିଫ୍ଟିଂ ହେଉଛି ଅଲଗା ରୁମ୍ରେ।
ପିଜି କ୍ୟାରିୟରରେ ଫାଷ୍ଟ ଗାଇସ୍, ଆମେ ଗାର୍ଲସ ହଷ୍ଟେଲ କାର୍ଯ୍ୟ କରୁଛୁ ଆଉ ଆମକୁ ମସ୍ତ ଲାଗୁଛି ଯୋଉ କାମ କରିକି।
ତ ଏଇଟା ହେଉଛି ଆମର ନ୍ୟୁ ବିଲ୍ଡିଂ, ଯାହାକି କ୍ଲାସ୍ ରୁମ୍। ତ ଗଲା ବର୍ଷ ଷ୍ଟାର୍ଟ ହେଇଛି।
ଏଇଟା କାହାର? ଆସ, ଏଟା ରହିଯାଅ, ଏଟା ଧରି ଗଲା ପଳେଇବ।
ତ ଫ୍ରେଣ୍ଡସ୍, ଆମେ ଉପରକୁ ଯାଉଛୁ, ଯାହାକି ଦୌଡ଼ କାମ ସରିଲା ଆଉ ଉଠୁଛନ୍ତି, ଯାହାକି ବେଞ୍ଚ ଆଉ ସିଫ୍ଟ। ତ ଆମେ ଯାଉଛୁ। କୁଆଡ଼େ? ଆମକୁ ଗ୍ରୁପ୍ କହୁଛନ୍ତି, ଆମେ କିଛି ଜାଣିପାରୁନୁ। ତ କୁଆଡ଼େ ଯିବା? ତ ପ୍ରାଇସ୍ ଫାଇନାଲି ଆମେ ଖୋଜୁଛୁ, ଯାହାକି କେଉଁଠି କିଏ ଜାଣେ। ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ଥାର୍ଡ଼ ଫ୍ଲୋରରେ ଅଛୁ, ଯାହାକି ମୁଁ ଆଜି ଆମ କ୍ଲାସ୍ ରୁମ୍ ଦେଖେଇବି। ତ ଚାଲ। ସୋ ଫ୍ରେଣ୍ଡସ୍, ସେଟା ହେଉଛି ଆମ କ୍ଲାସ୍ ରୁମ୍।
କାହିଁ ଖୋଲିନି।
ସୋ ଫାଇନାଲି ଆମ କ୍ଲାସ୍ ରୁମ୍ଟା ଏଇଟା ଦେଖିପାରୁଥିବେ, ପୁରା ଖାଲି ଖାଲି। ଆଜି ସଣ୍ଡେ ନା, ଟିକେ ଖାଲି ଖାଲି ଦିଶୁଛି। ଆଉ ଏଇଟା ହେଉଛି ଆମର ଟେବୁଲ୍, ଆଉ ଏଇଟା ହେଉଛି ଆମର ବୋର୍ଡ଼ଟା, ଦେଖିପାରୁଥିବେ, ଯାହାକି ପ୍ରୋଜେକ୍ଟ ଲାଗିଛି, ଦେଖିପାରୁଥିବେ। ତ ଆଜି ଆମର ସଣ୍ଡେ, ତ ସେଥିପାଇଁ ଟିକେ ଆମର ଯେଉଁ ବେଞ୍ଚ ଗୁଡ଼ା ସିଫ୍ଟିଂ ଥିଲା, ସେଥିପାଇଁ ଆମେ ସିଫ୍ଟିଂ କରିବାକୁ ଆସୁଛୁ, ଯାହାକି ଆମର ଏକାଡେମିକ୍ କ୍ଲାସ୍ ରୁମ୍ ବିଲ୍ଡିଂରେ। ତ ଦେଖିପାରୁଥିବେ, ଏଇଟା ଅଛି ଆମ କ୍ଲାସ୍ ରୁମ୍। ତ ଫ୍ରେଣ୍ଡସ୍, ସବୁ କ୍ଲାସ୍ ରୁମ୍ ମାନେ ସେମ୍ ଡିଜାଇନିଂରେ ବନାଯାଇଛି। ତ ଏବେ ଆମେ ଯିବା କଲେଜ ରୁମ୍ରେ। ତ ଫ୍ରେଣ୍ଡସ୍, ଏଇଟା ଅଛି ଆମର କଲେଜ ରୁମ୍, ଓପନ୍ କରିବା। ସୋ ଗାଇସ୍, ଦେଖନ୍ତୁ, ଏଇଟା ହେଉଛି ଆମର କଲେଜ ରୁମ୍, ଯାହାକି ମୁଁ କେବେ ବି ଆସିଲେ ମୁଁ ଏଇଠି ବସେ, ଏଇଠି ମୁଁ ବସେ। ଏଇଟା ତମ ଡିପାର୍ଟମେଣ୍ଟ ନା? ଏଇଟା ତମ ଡିପାର୍ଟମେଣ୍ଟ ନା? ତୁ କୋଉଠି ଅଛୁ? ଏଇଟା ହେଉଛି ଆମର କଲେଜ ଡିପାର୍ଟମେଣ୍ଟ। ତ ଚାଲ, ମାନେ ଫ୍ରେଣ୍ଡ, ସବୁ କ୍ଲାସ୍ ରୁମ୍ ସେମ୍ ଡିଜାଇନରେ ବନାଯାଇଛି, ଯାହାକି ଆମର ପିସ୍ରେ ସବୁ ଏକା ପ୍ରକାର ଦେଖିବାକୁ ମିଳିବ ଲୁକ୍ଟା। ହିଷ୍ଟ୍ରି ପିଜି ପାର୍ଟ ରୁମ୍ଟା ପୁରା ନିଟ୍ ଆଣ୍ଡ କ୍ଲିନ୍ ଦିଶୁଛି। ତ ଫ୍ୟାନ୍ ଗୁଡ଼ା ଏବେ ଯୋଡ଼ା ଯାଇଛି, ଯାହାକି ଗରମ ଲାଗୁଥିଲା। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଯାହାକି ଏଇଟା ହେଉଛି ଗାର୍ଲସ ହଷ୍ଟେଲ ରୁମ୍। ତ ଆମେ ବି କିଛି ଦିନ ପରେ ଏପଟେ ସିଫ୍ଟ ହେଇଯିବୁ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ହେଉଛି ହିଷ୍ଟ୍ରି ପାର୍ଟ 2 କ୍ଲାସ୍ ରୁମ୍ଟା। ଏବେ ଆମର ଏଠି କାମ ଚାଲିଛି, ଯାହାକି ସିଫ୍ଟିଂ କରିବା ପାଇଁ। ଚାଲ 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 ଚାଲ। କୋଉଠି କୋଉଟା? ତ ଗାଇସ୍, ଟେବୁଲ୍ ଏଠି ସିଫ୍ଟ ହେଇଗଲା। ତ ଏଇଟା ଆମ ଟେବୁଲଟା। ଆଉ ଦେଖୁଛନ୍ତି, କେତେ ଗୁଡ଼ାଏ ରୁମ୍ ସିଫ୍ଟ ହେଇନି ଟେବୁଲଟା। ଏଇଠି ବି ସିଫ୍ଟ କରିଦେଇଛନ୍ତି। ତ ଦେଖିପାରୁଥିବେ ଟେବୁଲ୍ ଏଇଟା ଏମିତି କେତେ ଗୁଡ଼େ ରୁମ୍ ମାନଙ୍କରେ ସିଫ୍ଟ କରି ଯାଉଛନ୍ତି ଆମ ପିଲାମାନେ। ତ ଦେଖନ୍ତୁ, ଏଇଟା ହେଉଛି ଆଉଟ୍ ସାଇଡ଼୍ ଗୁଡ଼ା ଦେଖିପାରୁଥିବେ, ଆମ କଲେଜ ବିଲ୍ଡିଂ ସାଇଡ଼୍ ଆଡ଼େ ଦେଖିପାରୁଥିବେ।
ଲିଫ୍ଟରେ ଯିବା। ତ ଏଇଟା ବଢ଼ିଆ ଲାଗୁଛି। ଫ୍ରେଣ୍ଡସ୍, ଯାହାକି ଏଇଟା ସିଭିଲ୍ ଡ୍ରେସ୍ରେ ଫାଷ୍ଟ ଲିଫ୍ଟରେ ଯାଇ ହେବ। ଏଇଟା ଫାଷ୍ଟ ଟାଇମ୍। 2 ନମ୍ବର ଅଛି, ଦେଖିପାରୁଥିବେ। କ'ଣ ଯାଉଛି ନା? 3 ନମ୍ବର ଆସିଲା। ତ କିଏ ଆସୁଛନ୍ତି ବୋଧେ ଏବେ? ଓ, କିଏ ନଥିଲେ ଦେଖି। ତ ଆମେ ତଳକୁ ଯିବା, ଚାଲ, ଲିଫ୍ଟର ମଜା ନେବା ଆଜି। ତ ଆମେ 0 ଫ୍ଲୋରକୁ ଆମେ ଯାଉଛୁ। ଦେଖିପାରୁଥିବେ, ଏଇଟା ଅଛି ନମ୍ବର ଗୁଡ଼ା। ତ ଏବେ ଡାଉନ୍ ହେଇକି ଯାଉଛି। ପୂଜା। ସୋ ଫ୍ରେଣ୍ଡସ୍,
ତ ଗାଇସ୍, ଏଇଟା ହେଉଛି ଲାଇବ୍ରେରୀ, ଦେଖିପାରୁଥିବେ, ଯାହାକି ଆଜି ସଣ୍ଡେ ତ ଏଇଟା ବନ୍ଦ ହେଇଯାଇଛି। ତ ଏଇଟା ହେଉଛି ଲାଇବ୍ରେରୀର ଇଏ ଗୁଡ଼ା ଦେଖିପାରୁଥିବେ, ଟେକ୍ସଟ ବୁକ୍ ସେକ୍ସନ୍, ଏଠି ଏଜୁକେସନ୍ ସେକ୍ସନ୍ ଅଛି। ତ ତଳୁ ଯିବା, ତଳୁ ଯିବା। ସାର୍ ଅଛନ୍ତି। ମାମା, କ'ଣ କରୁଛ? ଇଆଡ଼େ ଆମର ମାମା ବସି ସାରନ୍ତି ଯାହା।
ନମସ୍ତେ।
ଓକେ, ଇଆଡ଼େ ବସିଛନ୍ତି ଆମ ମାମା, ଯାହା ଚାଟିଂ କରୁଛନ୍ତି ବୋଧେ। ତ ଆମର ୱାର୍କ ଟିକେ ସରିବାକୁ ଯାଉଛି, ଯାହାକି ମାନେ ଦୁଇ ତିନିଟା ଟେବୁଲ୍ ଗୁଡ଼ା ଉପରେ ସିଫ୍ଟିଂ କରୁଛନ୍ତି। ସୋ ଫ୍ରେଣ୍ଡ, ସେଟା ଅଛି ଅଡ଼ିଟ୍ ରୁମ୍ଟା, ଦେଖିପାରୁଥିବେ। ସଣ୍ଡେ ଦିନ ତ ସବୁ ହିଁ ବନ୍ଦ ଥାଏ। ତ ଆଜି ଆମର ଛୁଟି ଥିଲା, ତ ଆଜି ଟିକେ ମାନେ କ୍ଲାସ୍ ରୁମ୍ ମାନେ ଟିକେ ଦେଖେଇ ବୋଲି ଭାବିଲି, ତ ଦେଖୁଥିବେ। ସୋ ଫ୍ରେଣ୍ଡସ୍, ସେଟା ଆମ ସାଙ୍ଗମାନଙ୍କୁ ଖୋଜି ପାଇଲୁନି, ତ ଆଉ ଥରେ ଆମେ ଲିଫ୍ଟରେ ଯାଉଛୁ, ଯାହାକି ତାଙ୍କେ କେଉଁଠି ଅଛନ୍ତି କେଜାଣେ। ତ ମାନେ ତାଙ୍କେ 4 ନମ୍ବର ଫ୍ଲୋର୍ ଥିଲେ, ତ ସାଙ୍ଗମାନଙ୍କ ସହିତ ମିଶିକି ଯିବାକୁ ଭାବିଲୁ, ତ ଏବେ ଆମେ ଲିଫ୍ଟରେ ଯାଉଛୁ।
ଲିଫ୍ଟ ଉପରେ ଦେଇଯିବ।
ଆସ, ଆସ। 3 ନମ୍ବର।
ପ୍ରେସର ବେଶୀ ହେଲେ ହେଇଯିବ।
ଗାଇସ୍, ଏବେ
ଚାଲ, ଫ୍ୟାନ୍ ଅନ୍ କର। ତ ଏପଟେ ଦେଖିପାରୁଥିବେ ଆମର ସାଙ୍ଗମାନେ ଅଛନ୍ତି। ତ କେମିତି ଲାଗୁଛି ରେ ଲିଫ୍ଟ ଜର୍ଣ୍ଣି ନା? ଭଲ ଲାଗୁଛି?
ଭଲ ଲାଗୁଛି।
ତ ଫ୍ରେଣ୍ଡସ୍, ଫାଇନାଲି ଏବେ 0 ଫ୍ଲୋରରେ ଯାଉଛି। ତ ଏଇଟା ଲାଇଟ୍, ଯାହାକି ଦେଖିପାରୁଥିବେ, ଲାଇଟ୍ ଉପରେ ଫ୍ୟାନ୍ ବି ଅଛି।
ଆଉ ଏଇଟା
So friends, finally we are reached now ground floor. ଚାଲ। ସୋ ଗାଇସ୍, ଏ ଯୋଉ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆମର କ୍ଲାସ୍ ରୁମ୍ରେ। ତ ଇଆଡ଼େ ଆମର ଯୋଉ କେତେ ଜଣ ଫଟୋ ଉଠାଉଛନ୍ତି ଆମର ସାଙ୍ଗମାନେ। ହେଲା। ତ ଫ୍ରେଣ୍ଡସ୍, ଇଆଡ଼େ କେବେ ସିଫ୍ଟ କରିବେ କି ଜାଣେ, ତ କହୁଛନ୍ତି ସିଫ୍ଟ କରିବୁ କରିବୁ କହୁଛନ୍ତି, 16ରେ କରିବୁ କହୁଛନ୍ତି ଯେ, ଆଉ ଦେଖିବା କେବେ ସିଫ୍ଟ କରୁଛନ୍ତି ଆମକୁ। ମାମା, କ'ଣ ଯିବା, ଟିକେ ବୁଲିକି ଆସିବା? ହଁ, ସେଇପଟେ ଯିବା। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର କ୍ଲାସ୍ ରୁମ୍ ଗୁଡ଼ା। ତ ଏପଟେ ଦେଖିପାରୁଥିବେ, ଏଇଟା ହେଉଛି ଯାହାକି ଆମର ବଏଜ୍ ହଷ୍ଟେଲ୍ ବୋଧେ। ତ ଏପଟେ ହିଁ ସିଫ୍ଟ କରିବେ ଆମକୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ହେଉଛି ବଏଜ୍ ହଷ୍ଟେଲ୍, ଯାହାକି କ'ଣ ବ୍ଲକ୍ 3 ନା 4 ବୋଧେ, ଏଇଟା ବ୍ଲକ୍ ବିଟା। ତ ଏତେ ସୁନ୍ଦର ଭାବରେ ଦେଖାଯାଉଛି ଯାହାକି ଆମର କ୍ୟାମ୍ପସ୍ ନା। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର କ୍ୟାମ୍ପସ୍ ହଷ୍ଟେଲ୍ ରୁମ୍। ଦେଖିପାରୁଥିବେ ଭ୍ୟୁ କେମିତି ଦିଶୁଛି। ତ ଏଇଟା ବି ବଏଜ୍ ହଷ୍ଟେଲ୍ ବ୍ଲକ୍ ଏଇଟା, ତ ଦେଖାଯାଉଥିବ କ୍ଲିୟରଲି। ତ ଚାଲ ଟିକେ ଭିତରେ ଯିବା। ତ ଗାଇସ୍, ସେଇଟା ହେଉଛି ବ୍ଲକ୍ ଏଇଟା, ଯାହାକି ବଏଜ୍ ହଷ୍ଟେଲ୍। ତ ଆମକୁ ଏବେ 16 ନା 17 ଏପଟେ ସିଫ୍ଟ କରିବେ ବୋଧେ। ତ ଦେଖାଯାଉ କେବେ ସିଫ୍ଟ କରୁଛନ୍ତି।
It's not a game, it's a rage thing.
ଏଇଟା ହେଉଛି ଆମର ନ୍ୟୁ ହଷ୍ଟେଲର ଲୁକ୍ଟା, ଯାହାକି ବେଡରୁମ୍ ଗୁଡ଼ା ଏଠି ପଡ଼ିଛି, ଦେଖିପାରୁଥିବେ। ଏଠି ଆସିଲେ ପୁରା ଏନ୍ଜୟ ହେଇଯିବ। ଆଉ ଯାହାକି ଏଠାରେ ଲେଖା ହେଇଛି ବଏଜ୍ ହଷ୍ଟେଲ ବୋଲି, ତ ଦେଖିପାରୁଥିବେ। ତ ଦେଖନ୍ତୁ, Boys Hostel Block A, Kalinga Institute of Social Sciences, KISS and deemed to be University ବୋଲି ଲେଖା ହେଇଛି। ତ ଏଠାରେ ବଏଜ୍ ଗୁଡ଼ା ରହିବେ। ତ ଏଇଟା ଏଣ୍ଟରିଂ, ହଷ୍ଟେଲ ଏଣ୍ଟରିଂଟା ବୋଧେ ଏଇଟା ଦେଖିପାରୁଥିବେ। ଏଇଟା ହଷ୍ଟେଲ ଏଣ୍ଟରିଂଟା। ତ ଏବେ ତ ପୁରା ବନ୍ଦ ଅଛି, କେବେ କେବେ। ସୋ ଫ୍ରେଣ୍ଡସ୍, ଏବେ ତ ଏଇଟା ପୁରା ବନ୍ଦ ଅଛି, କେବେ ଖୋଲାଯିବ କି ତ ଏଠି ଆସିଲେ ହିଁ ଜଣାପଡ଼ିବ। ତ ଭିଉଟା ପୁରା କାତ୍ରା ଆସିବ ମୁଁ ଭାବୁଛି, ଦେଖିପାରୁଥିବେ। ବିଲ୍ଡିଂ ଯାହାକି ବହୁତ ସୁନ୍ଦର ଭାବରେ ଦିଶୁଛି। ତ I proud in our godfather Doctor Atul sir. So guys, ଆମର ବିଲ୍ଡିଂ ଭିଜିଟଟା ଚାଲିଛି, ଯାହାକି ଆମେ ପୁରା ଦେଖି ଚାଲୁଛୁ ବିଲ୍ଡିଂ। ଏଟା ମାମା ଆସୁଛନ୍ତି। ମାମା, ଇଆଡ଼େ ଆମେ କେବେ ସିଫ୍ଟ ହେବା?
ଆମେ ସିଫ୍ଟ ହବା ନା ଗନ୍ଧ ନାହିଁ ତାର।
ତ କହୁଛନ୍ତି 16-17 କହୁଛନ୍ତି, କେବେ ସିଫ୍ଟ କରିବେ କି କେ ଜାଣେ। ତ
ସେଟା ବି ଡାଉଟ୍, କାହିଁକିନା 16-17 ପରେ ଏକ୍ଜାମ କିଛି ଅଛି।
ତ 16-17 ବି ଏକ୍ଜାମ୍ ଆମର ଅଛି ବୋଲି କହୁଛନ୍ତି ଯେ, ଆଉ କହୁଛନ୍ତି ଜଲ୍ଦି ସିଫ୍ଟ ହେଇଯିବ ବୋଲି କହୁଛନ୍ତି। ଆଉ କ'ଣ କରିବା, ସିଫ୍ଟ ତ କରୁନାହାନ୍ତି। ତ ମାନେ ଇଆଡ଼େ ଆସିଲେ ଟିକେ ନ୍ୟୁ ନଜାରା ଟିକେ ଦେଖିବାକୁ ମିଳିବ।
ନଜାରା ଟିକେ ଭଲ ଲାଗିବ ସନ୍ଧ୍ୟା ହେଲେ ଟିକେ।
ସନ୍ଧ୍ୟା ହେଲେ ଟିକେ ପୁରା ମସ୍ତ, ପୁରା ସୁଲସୁଲିଆ ପବନ ଆସୁଛି। ଆଉ ଏଇଟା ହେଉଛି ଏଇଟା ବଏଜ୍ ହଷ୍ଟେଲ ବି ଏଇଟା। ତ ସେପଟେ ଦେଖିଲେ ବଏଜ୍ ହଷ୍ଟେଲ ଏଇଟା ସେପଟେ ଥିଲା, ଯାହାକି ଆମକୁ କେଉଁଠି ସିଫ୍ଟ କରିବେ କେ ଜାଣେ। ତ କେଉଁ ବ୍ଲକରେ ବି ଆମକୁ ସେମାନେ ସିଫ୍ଟ କରିପାରନ୍ତି। ତ ଆମେ ଆମର ତ ଏବେ ଚାଲିଛି ଖାଲି ଭିଜିଟିଂଟା, ଖାଲି ମାନେ ଯେଉଁ ହଷ୍ଟେଲ ରୁମ୍ ଗୁଡ଼ା ଦେଖିବାକୁ। ତ ଆଜି ଆମେ କାମ କରିବାକୁ ଆସିଥିଲୁ, ଯାହାକି ହଷ୍ଟେଲ ବି ପୁରା ଦେଖି ବୁଲୁଛୁ। ତ ଯେମିତିରେ ବି ଆଜି ଆମର ସଣ୍ଡେଟା। ତ ଏଇଟା ଅଛି ବଏଜ୍ ହଷ୍ଟେଲ ବିଟା ସେଟା, ହଁ, ବଏଜ୍ ହଷ୍ଟେଲ ଏ ନା ସେଟା, ହଁ, ସେଇଟା ବଏଜ୍ ହଷ୍ଟେଲ ଏଇଟା ହେଉଛି ବଏଜ୍ ହଷ୍ଟେଲ ବି। ତ ଏଇଠି ମାନେ କେଉଁ ଷ୍ଟାଣ୍ଡାର୍ଡ଼ ପିଲାମାନଙ୍କୁ ରଖିବେ କେ ଜାଣେ। ଏଟାରେ ଆମର ଫଟୋ ସୁଟ୍ ଚାଲିଛି। ହଁ ମାମା, ସାଙ୍ଗମାନେ ବି। ତ ଇଆଡ଼େ ଆମର ଫଟୋ ସୁଟ୍ ଚାଲିଲା, ଫଟୋ କାଢ଼ିବା ଗୋଟେ। ତ ଏବେ ନ୍ୟୁ ବିଲ୍ଡିଂରେ ନ୍ୟୁ ନଜାରା ଫଟୋ ଗୁଡ଼ା ଏବେ ଗୋଟା ହେଉଥିଲା, ତ ଏଟା ମେମୋରି ଗୁଡ଼ା ରହିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟେ ପ୍ଲାଣ୍ଟ ଗୁଡ଼ା ବି ରଖାହେଇଛି। ତ ଏବେ ଲଗେଇବେ କି ପ୍ଲାଣ୍ଟ ଗୁଡ଼ା, ଆଉ ଆମ୍ବ ଗଛ ବୋଧେ। ଆଉ ବହେ ମାନେ କେତେଟା, ତିନି ଚାରିଟା ନା କେତେଟା ବ୍ଲକ୍ ଗୁଡ଼ା ଅଛି ବୋଧେ, ମୋତେ ତ ଏତେ ପ୍ରପରଲି ଜଣା ନାହିଁ। ତ କେତେ ବ୍ଲକ୍ ଗୁଡ଼ା ରହିଛି, ଯାହାକି ଏଇଟା କେଉଁ ବ୍ଲକ୍ଟା ଟିକେ ଦେଖେଇବି। ତ ସେଇଟା ହେଉଛି ଅନଲି ଷ୍ଟୋରଟା। ତ ବ୍ଲକ୍ ଗୁଡ଼ା ସେପଟେ ରହିଲା। ଆଉ ଆପଣମାନେ ବି ଆସୁଛନ୍ତି ଏପଟେ ଯାଇକି ଫଟୋ କାଢ଼ିବା ପାଇଁ ବ୍ଲକ୍ ବି ଆଡ଼େ। ଓହୋ, ତ ଭାଇମାନେ ପ୍ରାୟ ଏପଟେ ଆସୁଛନ୍ତି ଯାହାକି ତ ଫଟୋ କାଢ଼ିବା ପାଇଁ। ତ ସେପଟେ ଦେଖିପାରୁଥିବେ ଆମର ଗ୍ୟାଙ୍ଗଷ୍ଟର ଟିକେ ହସିଲେ ଦେବ ଟିକେ। ଏବେ ପୁରା ଫଟୋ କାଢ଼ିବା ପୁରା ବ୍ୟସ୍ତ ଅଛନ୍ତି, ଫଟୋ ସହିଛନ୍ତି। ତ ଏପଟେ ସବୁ ଆମର ଫଟୋ ସୁଟ୍ ଏବେ ଚାଲିଲା, ଯାଇକି ଫଟୋ ଗ୍ରୁପ୍ ଫଟୋ ନେଲୁ ଏବେ। ତ ଫଟୋ କେମିତି ଆସୁଛି? ତ ଭାଇ ଟିକେ ସାଇଡ଼୍ ଦିଅ। ସୋ ଗାଇସ୍, ଦେଖିପାରୁଥିବେ ଫଟୋ ଗୁଡ଼ା ଏବେ। ସୋ ଫ୍ରେଣ୍ଡସ୍, ସେଠାରେ ଦେଖିପାରୁଥିବେ ଯାହାକି ନ୍ୟୁ ଲାଇବ୍ରେରୀ, ତ ମସ୍ତ ବନା ହେଇଛି। ତ ଦେଖାଯାଉଛି ଆପଣମାନଙ୍କୁ। ପୁରୁଣା ବିଲ୍ଡିଂ ଥିଲା, ଏବେ ତ ଭାଙ୍ଗି ଯାଇଛି। ଏବେ ନ୍ୟୁ ବିଲ୍ଡିଂରେ ଏବେ ମାନେ ଡିଜାଇନ୍ କରିଛନ୍ତି।
ସାର୍, ଆମେ କ୍ୟାମ୍ପସ୍ ବାହାରେ ଆମେ ପଳେଇ ଆସିଲୁଣି। ତ ଏବେ ରୁମ୍କୁ ଯାଉଛୁ। ତ ଏଇଟା ହେଉଛି ଆମର ପଟିଆ ଲାଇନ୍, ଯାହାକି ଆମର ଯେଉଁ ଓଡ଼ଶୁଆ ଯିବା ରାସ୍ତାଟା ଏଇଟା। ସୋ ଫ୍ରେଣ୍ଡସ୍, ଆମେ ରାସ୍ତା କଡ଼ରେ ଯାହାକି ଆମେ ଦହିବରା ଭାଇଙ୍କୁ ଦେଖିଲୁ, ତ କିଛି ଖାଇବାକୁ ମନ ହେଉଛି, ତ ଖାଇବୁ। ତ କେମିତି ବନେଇବେ ଆମେ ପୁରା ପରେ କହିବୁ ଟେଷ୍ଟଟା।
It's not a game, it's a rage thing.
Ready ହେଇଗଲା, ଯାହାକି ଆମର ଦହିବରାଟା ରେଡ଼ି ହେଇଗଲା। ତ ମୋ ପାଇଁ ଆସୁଛି। ତ ଏଇଟା ଦହିବରା ଏବେ ଖାଇବୁ। ତ କ'ଣ ଭୋକ ଲାଗୁଥିଲା ନା କ'ଣ ରେ? ତ ଚାଲ ଏନ୍ଜୟ କରିବା, ଚାଲ ଦହିବରା ଏନ୍ଜୟ ନେବା, ଦେଖିବା ଟେଷ୍ଟ କେମିତି ହେଇଛି, ଟେଷ୍ଟ କରିବା। ଟେଷ୍ଟ ପୁରା ଜବରଦସ୍ତ ହେଇଛି, ଯାହାକି ପୁରା ଖାଇଲେ ପୁରା ମସ୍ତ ଲାଗୁଛି ନା? କେମିତି ଲାଗୁଛି ମା, ଖାଇଲ ପରା?
ଖାଇଲି, ମସ୍ତ ଅଛି, ଏକ ନମ୍ବର ଆଉ।
ଏକ ନମ୍ବର ଦହିବରା ହେଇଛି। ଏଇଟା ମା ମଧ୍ୟ ପୁରା ଏନ୍ଜୟ ନେଉଛନ୍ତି। ମା, ଏନ୍ଜୟ ନେଉଛ ପୁରା? କେମିତି ହେଇଛି?
ଦେଖିବା ପାଇଁ ବି ମସ୍ତ ଲାଗୁଛି, ଖାଇଲେ ତ ଆଉ ମଜା ଲାଗିବ।
ପୁରା ମସ୍ତ ହେଇଛି। ତ ଗ୍ୟାଙ୍ଗଷ୍ଟର ମାନେ ବି ଖାଉଛନ୍ତି। ତ ଜୟଦେବ, କେମିତି ଲାଗୁଛି? ଫୁଲ୍ ନା? ତ ଚାଲ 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 ଖାଇବା। ଆମେ ଦହିବରା ଖାଇସାରିଲୁ, ଯାହାକି ଏବେ ପୁରା ମସ୍ତ ଲାଗୁଛି, ଯାହାକି ଶକ୍ତି ଆସିଲା ଭଳିଆ ଲାଗୁଛି ନା, ପୁରା ଶକ୍ତି ଆସିଲା ଭଳିଆ ଲାଗୁଛି। ତ ଦହିବରା ମସ୍ତ ହେଇଥିଲା, ତ ପୁରା ଏନ୍ଜୟ କଲୁ। ତ ଏ ପୁରା ମସ୍ତ ଲାଗୁଛି, ଯାହାକି ଏବେ ପୁରା ଖାଇଛି, ମାନେ ଭୋକ ଲାଗୁଥିଲା, ତ ପୁରା ଶକ୍ତି ଆସିଲା ଭଳିଆ ଲାଗୁଛି। ତ ସୋ ଫ୍ରେଣ୍ଡସ୍, ଏହି ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା? ତ ଭଲ ଲାଗିଥିଲେ ଲାଇକ୍ ଓ ସବସ୍କ୍ରାଇବ୍ କରି ଭୁଲିବେନି। ତ ଫ୍ରେଣ୍ଡସ୍, ଆମେ ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye friends.